Good evening, friends. This is Basudev Panda. Welcome to Master of English. ପିଲାମାନେ, ଯେମିତି ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ଆଜି SRC କିଛି ଘୋଷଣା କରିବେ, କଲେଜ ଖୋଲିବା ବିଷୟରେ ଘୋଷଣା କରିବେ, ସ୍କୁଲ ଖୋଲିବା ବିଷୟରେ ଘୋଷଣା କରିବେ, କିନ୍ତୁ ସେଭଳିଆ କିଛି ଘୋଷଣା କଲେ ନାହିଁ। ବଟ୍ ଗୋଟେ ଜିନିଷ ମୁଁ ଯେମିତି ଥମ୍ବନେଲରେ ଦେଇଛି, କଲେଜରେ ସ୍କୁଲରେ ସରସ୍ୱତୀ ପୂଜା ହେଇପାରିବ। ତାହେଲେ କ'ଣ ବିନା ପିଲାରେ ପୂଜା ହେବ ନାହିଁ? ତ ବର୍ତ୍ତମାନ ପ୍ରଶ୍ନ ଉଠିଲା, କେବେ ଘୋଷଣା ହେବ, କେବେ ଘୋଷଣା ହେବ ଆଉ ପରୀକ୍ଷା ଡେଟ୍ ସିଟ୍ କେବେ ଆସିବ, ଏସବୁ ପ୍ରଶ୍ନ ଉପରେ ଆମେ ଚାଲିଛେ। ତ ମୁଁ କାଲି ତୁମକୁ ଗୋଟେ ଅପଡ଼େଟ୍ ଦେଇଥିଲି ମୋର ନିଜସ୍ୱ ମତାମତ ଉପରେ ଯେ 6 ତାରିଖ, ମାନେ 6 ତାରିଖରେ ତୁମର କଲେଜ ଖୋଲିବାର ନିଷ୍ପତ୍ତି ହେବ ବା କଲେଜ ଖୋଲିବ ବୋଲିକି। ତ ପିଲେ, ସେଇ ବର୍ତ୍ତମାନ ବି ସେଇ ସୂଚନା ରହିଛି କି ଯେହେତୁ ଆଗରୁ ସରକାର ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ ଯେ ତୁମର କଲେଜ ମାନେ ଆସନ୍ତା 7 ତାରିଖ, ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଏଇ ଗାଇଡ଼ଲାଇନ୍ ଲାଗୁ ରହିବ, ସେ ଯେଉଁ ଗାଇଡ଼ଲାଇନ୍ଟା ତିଆରି ହେଇଥିଲା। ତ ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତାର ଆହୁରି 7 ଦିନ ସରକାରଙ୍କ ହାତରେ ଅଛି, ସେଇଥିପାଇଁ 7 ଦିନ ଭିତରେ ସରକାର ଆଉ ଥରେ ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଯେମିତି ଆମେ ଜାଣିଛେ, 6 ତାରିଖ ରବିବାର ଅଛି, 7 ତାରିଖ ନୁ ସୋମବାର ଅଛି, ତ 6 ତାରିଖ ଦିନ ଘୋଷଣା ହେବ ବୋଲି, ମାନେ ଯାହା ବି ମାନେ ସେଟା ଏକ୍ସଟେଣ୍ଡ କରିବ କି କଲେଜ ଖୋଲିବ, ତା ଉପରେ ଘୋଷଣା ହେବ ବୋଲି ଶୁଣିବାକୁ ମିଳୁଛି। କେଦୂର ସତ, କେଦୂର ମିଛ, ଯେଉଁ ସୋର୍ସରୁ ମୁଁ ଶୁଣିବାକୁ ପାଉଛି, ସେଇ ଇନଫର୍ମେସନ୍ ତୁମକୁ ଦେଲି। ଆଉ ପରୀକ୍ଷା ବିଷୟରେ ତ ମୁଁ ଆଗରୁ କହିଛି, ଯେଉଁ ଭଳିଆ କହିଛି ସେଇଭଳିଆ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି, କିଛି ବଦଳି ନାହିଁ ଅଫିସରେ ଯାହା ଆଲୋଚନା ହେଉଛି। Okay, so that is the update for the day. Stay tuned, Master of English. Bye.